ଜୟ ଜଗନ୍ନାଥ। ଆମେ ଟେକ୍ନିକାଲ ଆନାଲିସିସ୍ କଲାବେଳେ ଗୋଟେ ଟୁଲ୍ ବିଷୟରେ ବହୁତ ଥର ଶୁଣିଥିବା, ଫିବୋନାଚି ରିଟ୍ରେସମେଣ୍ଟ। ଆଜି ଏ ଟୁଲ୍ ବିଷୟରେ ଆମେ ଭଲସେ ବୁଝିବା ଯେ ଏ ଟୁଲ୍ କ'ଣ, କେଉଁ କାମରେ ଆମର ଲାଗିପାରେ, ଆମେ ସେଇଟାକୁ ୟୁଜ୍ କଲେ ଆମକୁ କିଛି ଏକ୍ସଟ୍ରା ବେନିଫିଟ୍ ମିଳିପାରିବ କି ଟେକ୍ନିକାଲ ଆନାଲିସିସ୍ରେ। ତ ଫିବୋନାଚି ରିଟ୍ରେସମେଣ୍ଟ କ'ଣ? ପ୍ରଥମ କଥା, ଆମ ଯେତେବେଳେ ବି ପ୍ରାଇସ୍ ଚାଲେ ମାର୍କେଟରେ, ଆମର ତ ଏମିତି ଅପ୍ ଟ୍ରେଣ୍ଡ ଚାଲିବନି କି ଏମିତି ଡାଉନ୍ ଟ୍ରେଣ୍ଡ ଚାଲିବନି, ଆମର ସବୁବେଳେ ପୁଲ୍ ବ୍ୟାକ୍ ନେଇ ନେଇ ଚାଲେ। ତ ଆମର ପ୍ରାଇସ୍ ଯଦି ଉପରକୁ ଯାଉଛି, ଟିକେ ଏମିତି ତଳକୁ ଖସିବ, ପୁଣି ଉପରକୁ ଯିବ, ପୁଣି ଖସିବ, ପୁଣି ଉପରକୁ ଯିବ, ପୁଣି ଖସିବ, ମାନେ higher high higher low form କରି କରି ଯିବ। ହାୟର ହାଇ ହାୟର ଲୋ କାହିଁ କହୁଛି? ଏ ହାଇଠୁ ଏ ହାଇଟା ଉପରେ ରହିଲା, ପୁଣି ଏଠି ଯେଉଁ ହାଇ ଲାଗିଲା, ଆଉ ଗୋଟେ ହାଇ ତା ଉପରେ ଲାଗିଲା, ହାୟର ହାଇ ହାୟର ଲୋ। ତ ସେଇଟାକୁ ଆମେ ଅପ୍ ଟ୍ରେଣ୍ଡ କହୁଛେ। ସେଇଭଳିଆ ଡାଉନ୍ ଟ୍ରେଣ୍ଡ ବି ପ୍ରାଇସ୍ ଯେତେବେଳେ ଯିବ, ଏମିତି ଏମିତି ହେଇକି ଯିବ, ଠିକ୍ ତଳକୁ ଟିକେ ଯିବ, ଆଉ ଟିକେ ଉପରକୁ ଉଠିବ, ପୁଣି ଖସିବ, ପୁଣି ଉଠିବ, ଏଇଭଳିଆ ଚାଲେ। ତ ଏଇ ଯେଉଁ ଆମର ପ୍ରାଇସ୍ ଏମିତି ଅପ୍ ଟ୍ରେଣ୍ଡରେ ଚାଲିଲା ବେଳେ କିମ୍ବା ଡାଉନ୍ ଟ୍ରେଣ୍ଡରେ ଚାଲିଲା ବେଳେ ଆମର ଏମିତି ପ୍ରାଇସ୍ ଉପରକୁ ପଳେଇଲା, ଆମେ ଯେତେବେଳେ ପ୍ରାଇସ୍ ଏମିତି ଉପରକୁ ଉପରକୁ ଚାଲିଥିବ, ସେତେବେଳେ ଆମକୁ ନେବାକୁ ସାହସ ହୁଏନି, ନେବା କଥା ବି ନୁହେଁ। କାହିଁକିନା ଯେଉଁ କରେକ୍ସନ୍ଟା ଆସିବ କି ପୁଲ୍ ବ୍ୟାକ୍ଟା ଆସିବ କି ଯେଉଁ ରିଟ୍ରେସମେଣ୍ଟଟା ଆସିବ, କେଉଁ ଯାଏଁ ଆସିବ ତ ଆମେ ଜାଣିନେ। ତ ସେଥିପାଇଁ ଆମେ ନେବା କଥା ନୁହେଁ। ଆମେ ସବୁବେଳେ କେତେବେଳେ ନେବା? ଟିକେ ରିଟ୍ରେସମେଣ୍ଟ ଯେତେବେଳେ ଏମିତି ଟିକେ ତଳକୁ ଆସିବ, ଆମେ ସେତେବେଳେ ଏ ପାଖାପାଖି କେଉଁଠି, ଏକ୍ଜାକ୍ଟ ବଟମ୍ ତ ଧରି ହେବନି, ଏ ପାଖାପାଖି କେଉଁଠି ନେବା କଥା ଚିନ୍ତା କରିବା। ତ ଫିବୋନାଚି ରିଟ୍ରେସମେଣ୍ଟ ଟୁଲ୍ଟା ଆମକୁ ଏଇ ରିଟ୍ରେସମେଣ୍ଟଟାକୁ ମାପିବାରେ ହେଲ୍ପ କରେ। ମାନେ ଏମିତି ପ୍ରାଇସ୍ ଉପରକୁ ପଳେଇଲା, ତ କେଉଁଠିକି ଆସିଲେ ଆମେ ନେବାଟା ଠିକ୍, ଏକ୍ଜାକ୍ଟ କେଉଁ କେଉଁ ଲେଭେଲ୍ ସେ ମାର୍କ କରିଦେବ। ସେ ଲେଭେଲରେ ପ୍ରାଇସ୍ କାମ ଦେବ ବୋଲି ଗ୍ୟାରେଣ୍ଟି କିଛି ନାହିଁ, କିନ୍ତୁ ସେ ପ୍ରାଇସ୍କୁ ଆମ ଲେଭେଲ୍ ଗୁଡ଼ା ଦେଖାଇଦେବ। ସେ ଲେଭେଲରେ ଯଦି ପ୍ରାଇସ୍ ଆମକୁ ସପୋର୍ଟ ନେଲା, ଆମେ କିଣିବା, ଯଦି ନ ନେଲା, ଆମେ କିଣିବାନି। ସେଇଭଳିଆ ଯଦି ଆମେ ସର୍ଟ କରିବା କଥା ଚିନ୍ତା କରୁଛେ, ସର୍ଟ ସେଲିଂ କରିବା କଥା ଚିନ୍ତା କରୁଛେ, ପ୍ରାଇସ୍ ଏମିତି ଫଲ୍ ହେଇଗଲା, ଏଠି ଦୌଡ଼ି ଯାଇକି ଏଠି ଆମେ ଏଣ୍ଟ୍ରି କରିବା, ତାପରେ ପ୍ରାଇସ୍ ଏଇଠି ଉପରକୁ ଚାଲିବ, ଆମ ଷ୍ଟପ୍ ଲସ୍ ହିଟ୍ ହେବ। ତ ଆମେ କ'ଣ କରିବା? ଜଗିବା ଗୋଟେ ପୁଲ୍ ବ୍ୟାକ୍ ପାଇଁ। ଏମିତି ପ୍ରାଇସ୍ ଆସିଲା, ତଳକୁ ଖସିଲା, ତ ଯେତେବେଳେ ପ୍ରାଇସ୍ ଏମିତି ଉଠିବ, ଏଇ ଯେଉଁ କେତେ ବାଟ ଉଠୁଛି, ସେଇ ଯେଉଁ ଲେଭେଲ୍ ଗୁଡ଼ାକୁ ଫିବୋନାଚି ରିଟ୍ରେସମେଣ୍ଟ ଆମର ଟୁଲ୍ଟା ଆମକୁ ଜଣାଇଦେବ। ତ ଏବେ ଯିବା ଚାର୍ଟକୁ, ଆମେ ଦେଖିବା ଏ ଟୁଲ୍ଟା କେମିତି କାମ ଦିଏ। ତ ଇଏ ଡେଲି ଚାର୍ଟରେ ମୁଁ ପକାଇଦେଲି। ଆମେ ଆଜି ପ୍ରଥମେ ଟୁଲ୍ଟାକୁ ୟୁଜ୍ କରିବା। ଟୁଲ୍ଟା ଆଗ ଦେଖିଦେବା। ଏଠି ଆମେ ଟ୍ରେଡ଼ିଂ ଭ୍ୟୁରେ ଏଠି ଆମେ ଦେଖିପାରିବା, ଏଠି ଏଇ ଯେଉଁ ଟୁଲ୍ ବାର୍ ଅଛି, ଏଠି ଆମେ ଯିବା। ଏଠି ମୁଁ କ୍ଲିକ୍ କଲେ ଏଠି ଦେଖିପାରିବେ, ପ୍ରଥମେ ଦେଖାଉଛି ଫିବୋନାଚି ରିଟ୍ରେସମେଣ୍ଟ, ଫିବ୍ ସର୍ଟକଟ୍ରେ ଲେଖା ହେଇଛି ଫିବ୍ ରିଟ୍ରେସମେଣ୍ଟ। ଏଇଟାକୁ ଯେତେବେଳେ ଆମେ କ୍ଲିକ୍ କରିଦେଲେ, ଏ ଟୁଲ୍ଟା ଅଲରେଡ଼ି ସିଲେକ୍ଟ ହେଇଗଲା। ଆକୁ ଯେତେବେଳେ ଆମେ ଚାର୍ଟରେ ମାର୍କ କରିବା, ଏମିତି ଆମେ ମାର୍କ କରିବା, ଠିକ୍ ଅଛି। ତ ଏଇଟା ଆସିଗଲା ଆମର ଲେଭେଲ୍ ଗୁଡ଼ା, ଠିକ୍ ଅଛି। ଏଗୁଡ଼ା ସବୁ ଲେଭେଲ୍ ଆସିଗଲା। ଏବେ ଏଇଟାକୁ ଆମେ ୟୁଜ୍ କେମିତି କରିବା? ମୁଁ ପ୍ରଥମେ ଏଠି ଦେଖାଇ ଦେଉଛି। ଆମର ଗୋଟେ ପ୍ରାଇସ୍ ମନେକର ଏମିତି ଅପ୍ ଟ୍ରେଣ୍ଡରେ ଗଲା, ଏଇଠୁ ଷ୍ଟାର୍ଟ ହେଲା, ଏଇ ଯାଏଁ ଗଲା। ତ ଆମେ ଫିବୋନାଚି ରିଟ୍ରେସମେଣ୍ଟ ଟୁଲ୍କୁ ଏମିତି ସିଲେକ୍ଟ କରିକି ଆଣିବା। ଯେଉଁଠୁ ପ୍ରାଇସ୍ ମୁଭମେଣ୍ଟଟା ଷ୍ଟାର୍ଟ ହେଇଛି, ଯେଉଁ ଅପ୍ ଟ୍ରେଣ୍ଡଟା ଷ୍ଟାର୍ଟ ହେଇଛି, ମାନେ କଣ୍ଟିନ୍ୟୁଅସ୍ ଅପ୍ ଟ୍ରେଣ୍ଡଟା ଯେଉଁଠୁ ଷ୍ଟାର୍ଟ ହେଇଛି, ସେଇଠୁ କ୍ଲିକ୍ କରିବା। କ୍ଲିକ୍ କରିଦେଲି ଗୋଟେ ଥର। ଏବେ ଟୁଲ୍ଟାକୁ ଟାଣିକି ନେବି। କେଉଁ ଯାଏଁ ନେବି? ଯେଉଁ ଯାଏଁ ପ୍ରାଇସ୍ ଉପରକୁ ଯାଇଛି ଆଉ ତାପରେ ଖସିବା ଷ୍ଟାର୍ଟ ହେଉଛି, ସେଇ ଯାଏଁ ନେଇ ପକାଇଦେଲି, ହେଇଗଲା। ତ ତାପରେ ପ୍ରାଇସ୍ ଯେତେବେଳେ ଖସିବ, ମୁଁ ଆଶା କରିବି ଯେ ପ୍ରାଇସ୍ ଏଇଠିକି ଆସୁ, ଏଇଠି ସପୋର୍ଟ ନେଉ, ତ ମୁଁ ବାଏ କରିବି। ଯଦି ଏଠି ସପୋର୍ଟ ନେଲା, ମୁଁ ବାଏ କରିବା କଥା ଚିନ୍ତା କରିବି। ଯଦି ଏଠି ସପୋର୍ଟ ନ ନେଲା, ପୁଣି ତଳକୁ ପଳାଇଲା, ତାହେଲେ ଏ ଲେଭେଲରେ ମୁଁ ବାଏ କରିବା କଥା ଚିନ୍ତା କରିବି। ଏଠୁ ଖସିଲା, ଏ ଲେଭେଲରେ ମୁଁ ବାଏ କରିବା କଥା ଚିନ୍ତା କରିବି। ତ ଏଇଭଳିଆ ଆମେ କରିପାରିବା। ତ ଏଠି ଆମ ପାଇଁ ଇମ୍ପୋର୍ଟାଣ୍ଟ ଲେଭେଲ୍ କେଉଁଗୁଡ଼ା, ସେଇଟା ପ୍ରଥମେ ଜାଣିଦେବା ଦରକାର, ତାପରେ ଆମେ ଚାର୍ଟ ଦେଖିବା। ଏଠି ଯେଉଁ ପ୍ରଥମ ଲେଭେଲ୍ ଦେଖୁଛି 0.23%, ଏଇଟା ସବୁବେଳେ ବେଶୀ କାମ ଦିଏ ଯେତେବେଳେ ପ୍ରାଇସ୍ ବହୁତ ଭଲ ଅପ୍ ଟ୍ରେଣ୍ଡ, ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡରେ ଥାଏ, ସେତେବେଳେ ହିଁ ପ୍ରାଇସ୍ ଏମିତି ଅଳ୍ପ ରିଟ୍ରେସମେଣ୍ଟ କରିକି ପଳାଏ, ଠିକ୍ ଅଛି। କିନ୍ତୁ ଯଦି ଆମେ ଟିକେ ସେଫ୍ ସାଇଡ଼୍ ନେବାକୁ ଚାହୁଁଛେ, ତ ସେଫ୍ ସାଇଡ଼୍ ହେଲେ କ'ଣ, ଆମେ 0.38%ର ସପୋର୍ଟକୁ ଜଗିବା କିମ୍ବା 0.5ର ରିଟ୍ରେସମେଣ୍ଟକୁ ଜଗିପାରିବା କିମ୍ବା 0.61%ର ରିଟ୍ରେସମେଣ୍ଟକୁ ଜଗିବା। ଏବେ ମନକୁ ଆସିପାରେ, ଭାଇ, ଏଠି 0.78କୁ ଜଗିଲେ ବି ଆହୁରି ଭଲ ହୁଅନ୍ତା, ଆଉ ଶସ୍ତାରେ ମିଳନ୍ତା। ନାହିଁ, ଯଦି 0.78 ଯାଏଁ ପ୍ରାଇସ୍ ଆସୁଛି, ଆମେ ଆଶା କରିପାରିବା ଯେ ଆଜି କିଛି ଲଫଡ଼ା ଅଛି, ପ୍ରାଇସ୍ ଆହୁରି ଫଲ୍ ହେଇପାରେ। ନହେଲେ ସିଏ ଇମ୍ପୋର୍ଟାଣ୍ଟ ତିନିଟା ଲେଭେଲକୁ କେବେ ବି ଡେଇଁ ଡେଇଁ ଏତେ ସହଜରେ ଆସିବା କଥା ନୁହଁ। ଯଦି ଷ୍ଟକ୍ ଭଲ ଅଛି, ନର୍ମାଲି ଭଲ ଷ୍ଟକ୍ ଆସିବା କଥା ନୁହେଁ। ତ ଏବେ ଯିବା, ଆମେ ୟାକୁ ଚାର୍ଟରେ ପକାଇ ଦେଖିବା। ତ ଆମର ସପୋଜ୍ ଇଏ ଚାର୍ଟ ଏବେ ଅଛି, ଠିକ୍ ଅଛି। ଏଠି ଆମକୁ କ୍ଲିଅର ଷ୍ଟ୍ରଙ୍ଗ ଯେଉଁ ମୁଭମେଣ୍ଟ କେଉଁଠି ଦେଖାଯାଉଛି? ଏଇଟା ଦେଖାଯାଉଛି। ତ ମୁଁ ଏଇଟାରେ ଯେତେବେଳେ ପ୍ରାଇସ୍ ଏଠି ମୋତେ ମନେ କରନ୍ତୁ ଆମକୁ ଏଠି କିଣିବାର ଅଛି, କିନ୍ତୁ ଯେତେବେଳେ ପ୍ରାଇସ୍ ଏମିତିଆ ମୁଭ୍ ଦେଲେ ଆମେ କିଣିପାରିବା କି ନାହିଁ? ଆମେ ଟିକେ ଜଗିବା, ଟିକେ କୁଲ୍ ଡାଉନ୍ ହଉ। ତ ଏଠି ଆମେ କ'ଣ କରିବା? ରିଟ୍ରେସମେଣ୍ଟ ଟୁଲ୍କୁ ନେଇଯିବା। ଆମେ ଷ୍ଟାର୍ଟ କେଉଁଠି ହେଇଛି, ମୁଁ ସେଇଠି କ୍ଲିକ୍ କଲି ପ୍ରଥମ ଥର। କେଉଁ ଯାଏଁ ନେବି? ଯେଉଁ ଯାଏଁ ଉପରକୁ ଯାଇଛି। କେଉଁଠି ଉପରକୁ ଯାଇଛି? ଏଇଠିକି ଉପରକୁ ଯାଇଛି, ଠିକ୍ ଅଛି।
ସେଠି ମୁଁ ନେଇକି ଲଗେଇଦେଲି। ତାପରେ କ'ଣ ଦେଖିବି? ଆସିଲା 0.23%ରେ ଆସିକି ସପୋର୍ଟ ନେଲା କି ନେଲାନି? ଆସିଲା, ବ୍ରେକ୍ଆଉଟ୍ କଲା, ତଳକୁ ଚାଲିଲା। ଏଠି ଦେଖିବା, 0.38% ସପୋର୍ଟ ନେଲା କି ନେଲାନି? ଏଠି ସପୋର୍ଟ ଆସି କେଉଁଠି ନେଲା? କ୍ଲିଅରଲି ଆମେ ଏଠି ଦେଖିପାରୁଥିବା, ପ୍ରଥମ ଏଠି ଗୋଟେ ବଡ଼ ରେଡ୍ କ୍ୟାଣ୍ଡେଲ୍ କରିକି ଭାଙ୍ଗିଲା 0.5%କୁ। ତାପରେ ପୁଣି ଏଠି ସପୋର୍ଟ ନେଲା। ତାପରେ ପ୍ରାଇସ୍ ଉପରକୁ ମୋମେଣ୍ଟମ୍ ଦେଲା, ଏ ପାଖକୁ ଗଲା, ଏଠୁ ପ୍ରାଇସ୍ ଖସିଲା। ତ ଏଠୁ ରିଟ୍ରେସମେଣ୍ଟ ନେଇକି ଉପରକୁ ଆସିଲା, ତାପରେ ଆଉଥରେ ପ୍ରାଇସ୍ ଖସିଲା। ତ ଏଇଭଳିଆ ଆମକୁ ରିଟ୍ରେସମେଣ୍ଟ ଲେଭେଲ୍ ଗୁଡ଼ା ଜଣାପଡ଼େ। ତ ଆମେ ଏବେ କିଣିଥିଲେ କେଉଁଠି କିଣିଥାନ୍ତେ? ଏଇଠି କିଣିଥାନ୍ତେ। ତ ଆମ ପାଇଁ ଏଇ ତିନିଟା ଇମ୍ପୋର୍ଟାଣ୍ଟ ଲେଭେଲ୍। ଏ ଜାଗାରେ କିଛିଟା ଭୁଲ ହେଇଯାଏ କ'ଣ, ବହୁତ ଜଣ ସପୋର୍ଟ ନ ନେଉଣୁ ହିଁ ବିକଳ ହେଇ କିଣିଦିଅନ୍ତି। ସେଇଟା ବହୁତ ବଡ଼ ଅସୁବିଧା। ଏଠି ଗ୍ରୀନ୍ କ୍ୟାଣ୍ଡେଲ୍ ହେଇକି ଯାଇଛି, ଲୋକ କିଣିଦେଲେ। ନାଇଁ, ସପୋର୍ଟ ନ ଗୋଟେ କ୍ୟାଣ୍ଡେଲ୍ ତ ଦିନିକିଆ କ୍ଲୋଜ୍ କରୁ, ଯଦି ଆମେ ଡେଲି କ୍ୟାଣ୍ଡେଲ୍ ଦେଖୁଛେ। ତ ଏଠି ଯେମିତି ପ୍ରାଇସ୍ ଖସିଲା, ଆମେ ଦେଖିପାରୁଛେ ଏଠି ଗୋଟେ ଭଲ ଫଲ୍ ହେଲା। ଏଇଟାରେ ଆମେ ଯଦି ଫିବୋନାଚି ରିଟ୍ରେସମେଣ୍ଟ ପକାଇବା, ଆମର ଏଠୁ ଷ୍ଟାର୍ଟ ହେଲା, ଫଲ୍ ହେଲା ଏଇ ଯାଏଁ, ଠିକ୍ ଅଛି। ତ ଆମେ ଏଇ ଜାଗାରେ କ'ଣ କରିଥାନ୍ତେ? ଆମେ ଦେଖିପାରୁଛେ 0.61 ଲେଭେଲ୍ ପର୍ଯ୍ୟନ୍ତ ସିଏ ଆସିଲା। ଏକ୍ଜାକ୍ଟ 0.61%ରୁ ପୁଣି ରେଡ୍ କ୍ୟାଣ୍ଡେଲ୍ କଲା, ରେଜିଷ୍ଟାନ୍ସ ନେଲା, ଫଲ୍ କଲା। ତ ଇଏ ହେଇଗଲା ଫିବୋନାଚି ରିଟ୍ରେସମେଣ୍ଟ। ଏଇଭଳିଆ ଆମେ ଟୁଲ୍କୁ ୟୁଜ୍ କରିପାରିବା। ଏଠି ଗୋଟେ ଡାଉଟ୍ ଆସେ କିଛି ଜଣଙ୍କର ଯେ ଆମେ କେମିତି ଜାଣିବୁ ଯେ ଏଇ ଲେଭେଲଟା ହିଁ ଲୋ ଲାଗିଲା? ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମେ ଲଙ୍ଗ୍ ସାଇଡ଼୍ର ଟ୍ରେଡ଼୍ରେ ହିଁ ଦେଖାଇ ଦେଉଛି। ଆମେ ଏଠି ମନେ କରନ୍ତୁ ପ୍ରାଇସ୍ ଏମିତି ଉପରକୁ ଯାଇଛି, ଏଠି ପ୍ରାଇସ୍ ଏମିତି ଉପରକୁ ଯାଇଛି। ତ ଆମେ ଏଠି କ'ଣ କରିବା? ଆମେ ଏଠି ପ୍ରଥମେ ଫିବୋନାଚି ରିଟ୍ରେସମେଣ୍ଟ ପକାଇଥାନ୍ତେ। କେଉଁ ଯାଏଁ ପକାଇଥାନ୍ତେ? ଏଇ ଯାଏଁ ପକାଇଥାନ୍ତେ। କାହିଁକି ଭାଇ ଏଇ ଯାଏଁ ପକାଇଥାନ୍ତେ? କାହିଁକିନା ପ୍ରାଇସ୍ ଏଠୁ ଖସିବା ଷ୍ଟାର୍ଟ ହେଲା। ପ୍ରାଇସ୍ ଏଠୁ ଖସିବା ଷ୍ଟାର୍ଟ ହେଲା। ଆମେ ଜାଣିନେ ଯେ ଏଇଠୁ ଉଠିଯିବ ବୋଲି। ଆମେ ଜାଣିଥିଲେ କି? ଯଦି ମୁଁ ଆକୁ ଟିକେ ଲୁଚେଇ ଦେବି, ଆମେ ଏବେ ଦେଖିବା ଲୁଚେଇ ଦେଇକି ଆକୁ। ଆଚ୍ଛା, ଏ ପାଖରେ ଆମେ ଜାଣିଛେ କି ପ୍ରାଇସ୍ ଏଠୁ ଉପରକୁ ଉଠିଗଲା? ନାଇଁ ନା। ତ ଆମେ ଏଇ ପାଖରେ କ'ଣ କରିଥାନ୍ତେ? ଫିବୋନାଚି ରିଟ୍ରେସମେଣ୍ଟର ଟୁଲ୍ ଆଣିଥାନ୍ତେ, ଏଇ ଯାଏଁ ଆମେ ଏଟାକୁ ଡ୍ରାଗ୍ କରିଥାନ୍ତେ। ଡ୍ରାଗ୍ କଲା ପରେ ଆମେ କ'ଣ ଦେଖିଥାନ୍ତେ? ଆମର 0.38%ରୁ ଇଏ 0.38% ଲେଭେଲଟାକୁ ମାର୍କ କରିଦେଉଛି। ଏଇ ଲେଭେଲରୁ ପ୍ରାଇସ୍ ଆସିଲା, ସପୋର୍ଟ ନେଲା, ଠିକ୍ ଅଛି। ତ ଆମେ ଏ ଜାଗାରେ ବାଏ କରିଥାନ୍ତେ। ତ ଆମର ଏଠି ଗଲା, ପୁଣି ତଳକୁ ପଳେଇଲା। ଆମେ ପ୍ରଫିଟ୍ ବୁକ୍ କରିଛେ ନ କରିଛେ ଅଲଗା କଥା, ସେ ପୁଣି ତଳକୁ ପଳେଇ ଆସିଲା। ତ ଏବେ ପାଇଁ ଆମର ଏ ଲେଭେଲଟା ଭ୍ୟାଲ୍ୟୁଲେସ୍ ହେଇଗଲା, ଯେତେବେଳେ ତଳକୁ ପ୍ରାଇସ୍ ପଳେଇ ଆସିଲା। ତ ଆମେ କ'ଣ କରିବା? ଏ ଫିବୋନାଚି ରିଟ୍ରେସମେଣ୍ଟକୁ ଏଠି ଉଠେଇଦେବା। ଉଠେଇ ଦେଇକି ଏବେ ଆମେ ଜାଣିଲେ ଆମ ପାଇଁ କରେଣ୍ଟ ହାଇ କେଉଁଟା? ଏଇଟା ହେଇଗଲା କରେଣ୍ଟ ହାଇ। ତ ଆମେ ଏବେ ମାର୍କ କରିବା କେଉଁ ଯାଏଁ? ଏଠୁ ମାର୍କ କରିବା ପୁରା ଏଇ ଲେଭେଲ୍ ଯାଏଁ, ଠିକ୍ ଅଛି। ଯଦି ଏବେ ସେଇ ଲେଭେଲ୍ ଯାଏଁ ଆମେ ଦେଖୁଛେ, ତାମାନେ ଆମର ପ୍ରାଇସ୍ ଅଛି 0.5%ରେ ଆସି ଅଟକିଛି। ତ ଏଠି ଯଦି ଆମକୁ ସପୋର୍ଟ ମିଳିବ, କ'ଣ ଆଶା କରିପାରିବା ଭାଇ? ପ୍ରାଇସ୍ ଆମକୁ ଉପରକୁ ଯାଇପାରେ। କୌଣସି ଜିନିଷରେ ଟେକ୍ନିକାଲ ଆନାଲିସିସ୍ରେ ଗ୍ୟାରେଣ୍ଟି ନଥାଏ, ସେଣ୍ଟିମେଣ୍ଟ ସବୁ। ତ ଏଇ ଜାଗାରେ ଆମେ ଆର କେମିତି ଭୁଲ ହୁଏ ସେଇଟା ବି ଦେଖିବା। ଏଠି ଯେତେବେଳେ ଆମେ ଏଇ ହାଇଟାକୁ କନସିଡର କଲେ, ଏଠି ତ ଆମ ଏଇ ହାଇଟାକୁ ପ୍ରଥମେ କନସିଡର କଲେ ସେଇଟା କାମ ଦେଲା। କିନ୍ତୁ ଯେତେବେଳେ ଏଇ ହାଇଟାକୁ ଆମେ କନସିଡର କଲେ, ପ୍ରାଇସ୍ ଆସିଲା, ଦେଖନ୍ତୁ, ଏକ୍ଜାକ୍ଟ ଆମର 0.3% ସପୋର୍ଟ ବି ନେଲା। ବହୁତ ସୁନ୍ଦର ସପୋର୍ଟ ନେଇଛି, ବହୁତ ସୁନ୍ଦର ସପୋର୍ଟ ବି ନେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର କ୍ୟାଣ୍ଡେଲ୍ ବନେଇଛି। ତ ଆମେ ଏଠି ବାଏ କଲେ, କିନ୍ତୁ ଆମ ଟ୍ରେଡ୍ ଫେଲ୍ ହେଇଗଲା, ଠିକ୍ ଅଛି ନା? ତ ଟ୍ରେଡ୍ ଏମିତି ଫେଲ୍ ବି ହେବ। ତ ଏ ଜାଗାରେ ସେମିତି କ'ଣ ହେଲା? ପ୍ରାଇସ୍ ଆସିକି ଆମର ଏଠି ସପୋର୍ଟ ନେଉଛି। ତ ଆମକୁ ଦରକାର ଏଠି ଗୋଟେ ସପୋର୍ଟ କ୍ୟାଣ୍ଡେଲ୍। ଯେଉଁ ଆମେ ପ୍ୟାଟର୍ନ ସବୁ ଆଗରୁ ବୁଝିଥିଲେ, ହାମର ହଉ, ଡୋଜି ହଉ, ଡୋଜିର ହାଇ ବ୍ରେକ୍ ହେବ, ସେମିତିଆ କିଛି ହେଲେ ଆମେ ପୁଣି ଏଠି ବାଏ କରିବା କଥା ଚିନ୍ତା କରିପାରିବା। ଯଦି ତା ତଳକୁ ପ୍ରାଇସ୍ ପଳେଇଲା, ଆମେ ଜାଣିବା ଯେ ଭାଇ 0.61 ଲେଭେଲ୍ ଯାଏଁ ଆସିପାରେ। ତ ଇଏ ଥିଲା ସିମ୍ପଲ୍ ଆମର ଫିବୋନାଚି ରିଟ୍ରେସମେଣ୍ଟ ଟୁଲ୍। ଏବେ ଆ ରିଲେଟେଡ଼୍ କିଛିଟା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। କ'ଣ? ପ୍ରଥମ କଥା ଏଇଟା ବୁଝିଲେ, ଯେତେବେଳେ ବି ଆମେ ଡ୍ର କରିବା, ପ୍ରାଇସ୍ ଏମିତି ଉପରକୁ ପଳେଇଛି, ଆମେ ଡ୍ର କରିବା କେତେବେଳେ? ଫଲ୍ ଯେତେବେଳେ ହେବ ଷ୍ଟାର୍ଟ କଲା, ଦୁଇ ତିନିଟା କ୍ୟାଣ୍ଡେଲ୍ ତଳକୁ ଆସିଲାଣି, ତାପରେ ଆମେ ଆକୁ ଡ୍ର କରିବା। ତାପରେ ଦ୍ୱିତୀୟ କଥା କ'ଣ? ଏମିତି ଯେଉଁ ଏଡ଼ିକିଟା ମୁଭ୍ ଆସିଲା, ସେଇଟାକୁ ଦେଖିବେନି। ଏକ୍ଜାକ୍ଟ ପରସେଣ୍ଟେଜ୍ ୱାଇଜ୍ ମୁଁ କହୁନି, କିନ୍ତୁ ଏମିତି ଆଖିକୁ ଦିଶିବାର ଅଛି ଗୋଟେ ମୁଭ୍। ଏଇଟା ଆମର କେତେ ପରସେଣ୍ଟ ମୁଭ୍ ଆସିଗଲା? ଏଇଟା ପାଖାପାଖି 20% ମୁଭ୍, ଠିକ୍ ଅଛି। ଆମର ଯଦି ଛୋଟ ମୁଭ୍ ହିସାବରେ କହିବି, ଏଇଟା ଦେଖିବା। ଏଇଟାକୁ ଯଦି ଆମେ ଫିବୋନାଚି ରିଟ୍ରେସମେଣ୍ଟ ପକାଇବା, ତାହେଲେ ଆମକୁ 15 ମିନିଟ୍ ଅଧଘଣ୍ଟାରେ ଯାଇ ପକାଇଲେ ଆମେ କ୍ଲିଅର୍ ପିକ୍ଚର ଆମକୁ ଆସିବ, ନହେଲେ ଏମିତି ଆସିବ ନାହିଁ। ତେଣୁ ଗୋଟେ ଷ୍ଟାଣ୍ଡାର୍ଡ଼ ମୁଭ୍ ଦରକାର, ଗୋଟେ ଭିଜିବୁଲ୍ ମୁଭ୍, ଚାର୍ଟରେ ଆମକୁ ଦିଶିବାର ଅଛି ଯେ ମୁଭ୍ଟା ଆସିଛି, ଠିକ୍। ତାପରେ ସବୁବେଳେ ଫିବୋନାଚି ରିଟ୍ରେସମେଣ୍ଟର ଆମର ଇମ୍ପୋର୍ଟାଣ୍ଟ ଏଇଟା, ଏଇ ତିନିଟାକୁ ଆମେ ମନେ ରଖିବା ଦରକାର: 0.38, 0.5, 0.61। 0.61 ତଳକୁ ଯାଉଛି ଯଦି, ଇଗ୍ନୋର କରିବାଟା ଭଲ, କାହିଁକିନା ସେ ଷ୍ଟକ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଥାଇପାରେ, ସେଥିପାଇଁ ସେ ଏତେ ତଳକୁ ଯାଉଛି, ଠିକ୍ ଅଛି। ଏମିତି ବି ବହୁତ ସାରା ଷ୍ଟକ୍ ଅଛି, ଆମକୁ ଲିମିଟେଡ଼ ଷ୍ଟକ୍ ଦରକାର। ଆମ କ୍ୟାପିଟାଲ ତ ଛୋଟ, ଆମକୁ ଲିମିଟେଡ଼ ଷ୍ଟକ୍ ଦରକାର।
ତ ଏ ଫିବୋନାଚି ରିଟ୍ରେସମେଣ୍ଟ ସାଙ୍ଗରେ କିଛିଟା ପ୍ରାଇସ୍ ଆକ୍ସନ୍ ଆଡ଼୍ କଲେ ଆପଣଙ୍କୁ ରିଜଲ୍ଟ ବେଟର୍ ମିଳିବ। ସେଠି ଯେଉଁ ସପୋର୍ଟ କ୍ୟାଣ୍ଡେଲ୍ ନେଉଛି, ସେ କ୍ୟାଣ୍ଡେଲ୍ର ପ୍ୟାଟର୍ନ ଦେଖିବେ, ତା ସାଇଜ୍ ଠିକ୍ଠାକ୍ ଥିବ, ସାଇଜ୍ ଅଧିକ ବଡ଼ ନ ହୋଇଥିବ, ଯେମିତି ଷ୍ଟପ୍ ଲସ୍ ବହୁତ ବଡ଼ ନ ହେଉ। ଏଗୁଡ଼ା କିଛିଟା କମ୍ବାଇନ୍ କଲେ ଭଲରେ ଆମେ ଜାଣିପାରିବା। ତ ଇଏ ଥିଲା ଫିବୋନାଚି ରିଟ୍ରେସମେଣ୍ଟ। ଆଶା କରୁଛୁ ବୁଝିଯାଇଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ପଚାରିବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।